ବୋଲେରୋକୁ ଧକ୍କା ଦେଇ ରାସ୍ତା ମଧ୍ୟରେ ଜଳିଗଲା କଣ୍ଟେନର ବୋଝେଇ ଟ୍ରକ୍। ଭଦ୍ରକ ବ୍ରାହ୍ମଣୀଗଡ଼ିଆ ଛକ ନିକଟରେ ଦୁର୍ଘଟଣା। ଉଭୟ ଗାଡ଼ିର 5 ଆହତ। ଫ୍ଲିପକାର୍ଟର ସାମଗ୍ରୀ ନେଇ ମୁମ୍ବାଇରୁ କୋଲକାତା ଆସୁଥିଲା ଗାଡ଼ି। ଯାତ୍ରୀବାହୀ ବସ୍ ଉପରକୁ ଗୁଳିମାଡ଼। ବାରମ୍ବାର ଓଭରଟେକ୍ କରି ଫାୟାରିଂ କଲେ ବାଇକ୍ରେ ଯାଉଥିବା ଯୁବକ ଯୁବତୀ। କଟକରୁ ଭୁବନ ଯାଉଥିବା ଢେଙ୍କାନାଳ ବାଜିରାଉତ ସେତୁ ନିକଟରେ ଗୁଳିକାଣ୍ଡ। ଭାଙ୍ଗିଲା ଗାଡ଼ିର କାଚ, ଅଳ୍ପକେ ବର୍ତ୍ତିଲେ ଡ୍ରାଇଭର। କନ୍ଧମାଳରେ ଅପରେସନ ଗ୍ରୀନ୍ କ୍ଲିନ୍। 19 କୋଟି ଟଙ୍କାର ଗଞ୍ଜେଇ ଚାଷ ନଷ୍ଟ କଲା ପୋଲିସ ଓ ଅବକାରୀ ବିଭାଗ। ବାଲିଗୁଡ଼ା ଅଞ୍ଚଳରେ ବ୍ୟାପକ ଚଢ଼ାଉ। 190 ଏକର ସରକାରୀ ଜମିରେ ହୋଇଥିଲା ନୀଳ ଜହର ଚାଷ। ଆଜି ପବିତ୍ର ବଡ଼ଓଷା। କିରାତ ଅର୍ଜୁନ ବେଶରେ ଦର୍ଶନ ଦେଉଛନ୍ତି ବାବା ଧବଳେଶ୍ୱର। କିନ୍ତୁ କୋଭିଡ କଟକଣା ଯୋଗୁଁ ଭକ୍ତ ଦର୍ଶନରୁ ବଞ୍ଚିତ। ଏପଟେ ଆଜି ପଞ୍ଚୁକର ତ୍ରୟୋଦଶୀ ତିଥିରେ ତ୍ରିବିକ୍ରମ ବେଶରେ ବିଭୂଷିତ ହେବେ ମହାପ୍ରଭୁ।